ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଗଣିତ ଅଭ୍ୟାସ କାର୍ଯ୍ୟ 11.1 ଆରମ୍ଭ କରିବା। ତା ପୂର୍ବରୁ କେତେ ଗୁଡ଼ିଏ ସୂତ୍ର ଅଛି, ତାକୁ ମନ ଦେଇ ଶୁଣିବ, ଦେଖିବ। ତାହେଲେ ଲକ୍ଷ୍ୟ କର, ଆୟତ କ୍ଷେତ୍ରର ପରିସୀମା। ଆୟତ କ୍ଷେତ୍ରର ABCD ର ପରିସୀମା ଡାହାଣ ପଟରେ ଦେଖ ଚିତ୍ରଟିକୁ, ABCD। ଏଠାରେ ଦୈର୍ଘ୍ୟ ହେଲା AB ଆଉ DC ବା CD, AD ହେଲା ପ୍ରସ୍ଥ। ତେଣୁକରି ସମସ୍ତ ଆବଦ୍ଧ ଚିତ୍ରର ସମସ୍ତ ବାହୁକୁ ଯଦି ଆମେ ଯୋଗ କରିଦେବା, ତେବେ ପରିସୀମା ଆମେ ପାଇପାରିବା। ତା ଲକ୍ଷ୍ୟ କର, AB plus BC, AB plus BC plus CD plus DA ବା AD। ଦୈର୍ଘ୍ୟ ମିଶାଣ ପ୍ରସ୍ଥ ମିଶାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ହେଲା AB ଆଉ CD, ପ୍ରସ୍ଥ ହେଲା AD ଆଉ BC। ତାହେଲେ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ, ଦୈର୍ଘ୍ୟ ପାଖକୁ ଦୈର୍ଘ୍ୟକୁ ନେଇ ଆସିଲେ, ମିଶାଣ ପ୍ରସ୍ଥ ମିଶାଣ ପ୍ରସ୍ଥ, ପ୍ରସ୍ଥ ପାଖକୁ ପ୍ରସ୍ଥ ନେଇ ଆସିଲେ। ତାହେଲେ ଦୈର୍ଘ୍ୟ ହେଲା କେତେ? ଦିଟା। ତାହେଲେ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ଦୁଇ ଗୁଣନ ପ୍ରସ୍ଥ। ଦିଟା ଦୈର୍ଘ୍ୟ ଏବଂ ଦୁଇଟା ପ୍ରସ୍ଥ। ବର୍ତ୍ତମାନ ଦୁଇକୁ କମନ ନେଇ ଆସିଲେ, ଆଉ ରହିବ କିଏ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ସୂତ୍ରଟି କଣ ଆମେ ପାଇଲେ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ବା ଲମ୍ବ ମିଶାଣ ପ୍ରସ୍ଥ ଆୟତ କ୍ଷେତ୍ରରେ। ତାହେଲେ ଆୟତ କ୍ଷେତ୍ରର ପରିସୀମାଟି କଣ ହେଲା? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ ସେହିପରି ବର୍ଗ କ୍ଷେତ୍ରର ପରିସୀମା କିପରି ବାହାରିବ, ତାକୁ ଲକ୍ଷ୍ୟ କର। ବର୍ଗକ୍ଷେତ୍ର ABCD ର ପରିସୀମା ହେଲା AB plus BC plus CD plus DA। ତାହେଲେ ଠିକ ସେହିପରି ଚିତ୍ରଟି ABCD, ତାହେଲେ ସମସ୍ତ ବାହୁର ସମଷ୍ଟି ହେଲା କଣ? ବର୍ଗକ୍ଷେତ୍ରର ପରିସୀମା। ତାହେଲେ ବର୍ଗକ୍ଷେତ୍ର କହିଲେ ସାଧାରଣତଃ ପ୍ରତ୍ୟେକ ବାହୁ ସମାନ, ଦୈର୍ଘ୍ୟ ଯାହା ପ୍ରସ୍ଥ ସେଇଆ। ତେଣୁ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ। ତାହେଲେ ଚାରିଟାଙ୍କ ଦୈର୍ଘ୍ୟ ସମାନ ହୋଇଥିବାରୁ, ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହୋଇଥିବାରୁ 4 ଇଣ୍ଟୁ ଦୈର୍ଘ୍ୟ ମନେ ହେଲା କି? ତାହେଲେ ଆୟତ କ୍ଷେତ୍ରର ପରିସୀମା ହେଲା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା ହେଲା 4 ଗୁଣନ ଦୈର୍ଘ୍ୟ ବା ଚାରି ଗୁଣନ ଦୈର୍ଘ୍ୟ, ଚାରିଟାଙ୍କ ବାହୁ ଗୁଣନ ଦୈର୍ଘ୍ୟ। ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ମିଶାଣ ଦୈର୍ଘ୍ୟ ଯାହା, ତେଣୁ 4 ଇଣ୍ଟୁ ଦୈର୍ଘ୍ୟ ହେଲା କାହାର? ବର୍ଗକ୍ଷେତ୍ରର ପରିସୀମା। ଆୟତ କ୍ଷେତ୍ରର ପରିସୀମା ହେଲା କଣ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏ ଦିଟାଙ୍କ ସୂତ୍ରକୁ ମନେ ରଖ ପିଲାମାନେ। ଅଭ୍ୟାସ କାର୍ଯ୍ୟଟିକୁ ଆମେ କରିବା। ତାହେଲେ 1 ନମ୍ବର ପ୍ରଶ୍ନ ଅଛି କଣ? ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲର ଉପରି ଭାଗର ଚାରୋଟି ଯାକ ଧାରର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକୁ ତଳେ ଦିଆଯାଇଥିବା ଭଳି ଲେଖ। ତାହେଲେ ପ୍ରଥମ ଧାରର ଦୈର୍ଘ୍ୟ ଲକ୍ଷ୍ୟ କର। ଏହିପରି ଟେବୁଲ ତୁମ ଶ୍ରେଣୀରେ ନିଶ୍ଚିତ ଥିବ। ତେଣୁ ସେ ଟେବୁଲର ଉପରି ଭାଗ, ଚାରିଟାଙ୍କ ଯୋଉ ଭାଗ ଅଛି ଉପରି ଭାଗ, ତାକୁ ଆମେ କିପରି ବାହାର କରିବା? ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକୁ ତଳେ ଦିଆଯାଇଥିବା ଭଳି ଲେଖିବା ଆମେ। ପ୍ରଥମ ଧାରର ଦୈର୍ଘ୍ୟ ହେଲା କେତେ? 110। ତୁମେ ମାପିବ, ଯାହା ହବ ତୁମେ ଲେଖିବ। ମୁଁ ଏଠାରେ 110 ନେଇଛି, 110 ସେମି। ଦ୍ୱିତୀୟ ଧାରର ଦୈର୍ଘ୍ୟ ହେଲା 80 ସେମି। ଲକ୍ଷ୍ୟ କର, ପ୍ରଥମ ଧାରା ହେଲା ଇଏ ହେଲା 110, ଦ୍ୱିତୀୟ ଧାରା ହେଲା 80 ସେମି। ତାହେଲେ ତୃତୀୟ ଧାରା, ଏଠାରେ ତୃତୀୟ ଧାରା କେତେ ହବ? 110। ଚତୁର୍ଥ ଧାରାର ଦୈର୍ଘ୍ୟ ହବ 80, କାରଣ ଟେବୁଲଟି ଆୟତ କ୍ଷେତ୍ର ଟାଇପର ବା ଆୟତ ଚିତ୍ର ଟାଇପର, ଉପରଟା ନିଶ୍ଚିତ ହେଇଥିବ। ଲମ୍ବ ଆଉ ପ୍ରସ୍ଥ। ଲମ୍ବ ପ୍ରଥମ ଚିତ୍ର, ପ୍ରଥମ ଧାରାଟି ହେଲା ଲମ୍ବ, ତୃତୀୟ ଧାରାଟି ହେଲା ଲମ୍ବ, ପ୍ରସ୍ଥ ହେଲା ଦ୍ୱିତୀୟ ଧାରା ଆଉ ଚତୁର୍ଥ ଧାରା। ତାହେଲେ ଏହାର ଚାରୋଟି ଧାରାର ସମଷ୍ଟି ହେଲା 110 ସେମି ମିଶାଣ 80 ସେମି ମିଶାଣ 110 ସେମି ମିଶାଣ 80 ସେମି। ତାହେଲେ ଟେବୁଲର ଉପରି ଭାଗର ପରିସୀମା, ତାହେଲେ ସମସ୍ତ ବାହୁକୁ ଆମେ ଯୋଗ କରିଦେଲେ ପରିସୀମା ପାଇପାରିବା। କେତେ ହବ? 380 ସେମି। ତାପରେ 2 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। କରେ ପ୍ରଶ୍ନ ଅଛି, ଗୋଟିଏ ବର୍ଗ ଚିତ୍ର ଅଛି, କାରଣ ବାହୁ ପ୍ରତ୍ୟେକ ବାହୁ ଗୋଟେ ସମାନ ଦେଇଛି। ଖରେ ଅଛି ବାହୁ ଦୈର୍ଘ୍ୟ ପ୍ରସ୍ଥ ଅଛି, ଦୈର୍ଘ୍ୟ 3 ସେମି, ପ୍ରସ୍ଥ 1 ସେମି ଅଛି। ଗରେ ଲକ୍ଷ୍ୟ କର ଚିତ୍ରଟିକୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କଲେ ଆମେ ତାର ପରିସୀମା ବାହାର କରିପାରିବା। ଘରେ ଅଛି ଯେଉଁ ଚିତ୍ରଟି, ତାର ସମସ୍ତ ବାହୁକୁ ଆମେ ଯୋଗ କରିଦେବା, ଦେଖି ପରିସୀମା ଆମେ ପାଇପାରିବା। ସହଜ ଅଛି ପ୍ରଶ୍ନଟି।
ପିଲାମାନେ, ବହିରେ ଦେଖିବ, 2 ନମ୍ବର କ ହେଲା ବର୍ଗଚିତ୍ରର ପରିସୀମା କିପରି ବାହାରିବ। 4 ଇଣ୍ଟୁ ବାହୁର ଦୈର୍ଘ୍ୟ ବର୍ତ୍ତମାନ ଆଲୋଚନା କଲେ। ତାହେଲେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା କେତେ? 4 ସେମି ଦିଆହେଇଛି ପ୍ରତ୍ୟେକ ବାହୁ। 4 into 4 is equal to କେତେ ହେଲା? 16 ସେମି ବା 4 ଗୁଣନ 4 ହେଲା 16 ସେମି। ଖର ସେମିତି ପ୍ରଶ୍ନକୁ ଲକ୍ଷ୍ୟ କର, ଚିତ୍ରଟିକୁ ଦେଖିବ। ଆ ଚିତ୍ରର ପରିସୀମା ବା ଆ ଚିତ୍ରଟିର ପରିସୀମା କଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ଦିଆହେଇଛି? 3 ସେମି ମିଶାଣ 1 ସେମି। ତାହେଲେ 2 ଗୁଣନ 3 1 4, 4 2 8 ସେମି। ଖର ପ୍ରଶ୍ନର ଉତ୍ତର ହବ କେତେ? 8 ସେମି। ତାହେଲେ ଗ ଚିତ୍ରଟିକୁ ଲକ୍ଷ୍ୟ କର। ଗ ଚିତ୍ରକୁ ମୁଁ ଏଠାରେ କରିଦେଇଛି, ଲକ୍ଷ୍ୟ କର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡ଼ିକୁ ଏଠାରେ ଦେଇଛି। 3 ସେମି, ଏଠି 1 ସେମି, ଏଠି 3 ସେମି, ଏଠି 3 ସେମି, ଏଠି 3 ସେମି, ଏଠି 1 ସେମି, ଏହିପରି ଭାବରେ ଦେଇଛି। ତାହେଲେ ଏହାର ପରିସୀମା କିପରି ବାହାର କରିବା? ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ଯୋଗ କରିଦେବା। ତାହେଲେ ଲକ୍ଷ୍ୟ କର, କେତେଟା 3 ସେମି ଅଛି ବାହୁ? ତାହେଲେ 1, 2, 3, 4, 5, 6, 7, 8। ତାହେଲେ 1, 3 ମିଶାଣ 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 3, ଆଠଟା 3 ଅଛି। 1 କେତେଟା ଅଛି? 1 ସେମି, 2, 3, 4। ତାହେଲେ 1 ମିଶାଣ 1 ମିଶାଣ 1 ମିଶାଣ 1, ତାହେଲେ ଆକୁ ଯୋଗ କରିଦେଲେ କେତେ ହବ ତୁମର? 28 ସେମି। ପ୍ରତ୍ୟେକ ବାହୁ ଦୈର୍ଘ୍ୟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ଯୋଗ କରିଦେଲେ ଆମେ ପାଇବା କେତେ? 28 ସେମି, ଯାହାକି ଏହାର ପରିସୀମା। ତାହେଲେ ଘର ଚିତ୍ରଟିକୁ ଦେଖିବ ବହିରେ। ତାହେଲେ ଏହାର ପରିସୀମା କିପରି ବାହାର କରିବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ଏ ବି ହେଲା କେତେ? 100 ମିଶାଣ 60 ହେଲା ବି ସି ମିଶାଣ ସି ଡି ହେଲା 50 ମିଶାଣ ଡି ହେଲା 30 ମିଶାଣ ଇ ଏଫ୍ ହେଲା 40 ମିଶାଣ ଏ ଏଫ୍ ହେଲା 60। ତାକୁ ଯୋଗ କରିଦେବ, ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି 340 ସେମି ହବ। ମନେ ହେଲା କି? ତାପରେ 3 ନମ୍ବର ପ୍ରଶ୍ନ କଣ ଅଛି ଦେଖିବା। 3 ନମ୍ବର ହେଲା, ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବ? ପିଲାମାନେ, ଆଗେ ପ୍ରଶ୍ନଟିକୁ ବୁଝିବ, ତାପରେ ଉତ୍ତରଟିକୁ କରିବ। ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ କେତେ ହେଲା? 50 ମିଟର, ପ୍ରସ୍ଥ ହେଲା 30 ମିଟର। ଆୟତାକୃତି ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି। ତାହେଲେ ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିବ। ତାହେଲେ ଥରେ ଯଦି ଦୌଡ଼ି ଆସିଲା, ସେଟା କଣ ହବ? ତାର ପରିସୀମା ହବ। ତେଣୁ 10 ଥର ଦୌଡ଼ି ଆସିଲେ ସେ ମୋଟ କେତେ ବାଟ ଦୌଡ଼ିବ? କିପରି ତାର ସମାଧାନ କରିବା, ତାକୁ ଲକ୍ଷ୍ୟ କର। ତାହେଲେ ଚିତ୍ରଟିକୁ ଦେଖ। ଯଦି ଆୟତକ୍ଷେତ୍ର ପଡ଼ିଆ ହୁଏ, ତାହେଲେ ଆୟତାକୃତି ପାର୍କର ଦୈର୍ଘ୍ୟ ହେଲା କେତେ? 50 ମିଟର, ପ୍ରସ୍ଥ ହେଲା 35 ମିଟର। ତାହେଲେ ଉକ୍ତ ପାର୍କଟିର ପରିସୀମା କିପରି ବାହାର କରିବା? ଆୟତାକୃତି ପଡ଼ିଆ ବା ପାର୍କ ହୋଇଥିବାରୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ 50 ମିଶାଣ 35, କାରଣ ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଆହେଇଛି। ତାହେଲେ 2 ଗୁଣନ 50 ଆଉ 35 ଯୋଗ କରିଦେଲେ ହବ କେତେ? 85 ହବ। 85 ଦୁଲେ 170 ମିଟର। ତାହେଲେ ଜଣେ ଖେଳାଳି ଥରେ ପାର୍କରେ ଚାରିପଟେ ଦୌଡ଼ି ଆସିଲେ କେତେ? 170 ମିଟର ଯିବ। ଗୋଟେ ଥର କେତେ ହେଲା? 170 ମିଟର। ଟୋଟାଲ ପରିସୀମା ଥରେ ବୁଲି ଆସିଲେ ପଡ଼ିଆ ଚାରିକଡ଼ ବା ପାର୍କ ଚାରିକଡ଼ କେତେ ହବ? 170 ମିଟର ଯିବ। ତାହେଲେ ସେଇ ଖେଳାଳି ଜଣକ 10 ଥର ଦୌଡ଼ିଲେ 170 ଗୁଣନ 10 ସମାନ କେତେ ହବ? 1700 ମିଟର ଯିବ। ତାହେଲେ ଅତଏବ ଖେଳାଳି ଜଣକ ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ 1700 ମିଟର ବାଟ ଦୌଡ଼ିବ। ଏହିପରି ଭାବରେ ତାକୁ ଧାରା କରି କରିବ। 4 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର ଓ 11 ମିଟର। ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଚତୁଃପାର୍ଶ୍ୱ ବାଡ଼ ବୁଜିବା ମାନେ ପରିସୀମା ତାର ବାହାର କରିଦେବା। ତାପରେ ଆମେ ମିଟର ପ୍ରତି 6 ଟଙ୍କା ହିସାବରେ କେତେ ଆମେ ଖର୍ଚ୍ଚ କରୁଛନ୍ତି, ତାକୁ ଆମେ ଦେଖିବା। ଆଗେ ବର୍ତ୍ତମାନ ତାର ପରିସୀମାଟି ଆମେ ବାହାର କରିବା। 4 ନମ୍ବର ସମାଧାନ ହେଲା, ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 20 ମିଟର, 17 ମିଟର ଓ 11 ମିଟର ଦିଆହେଇଛି। ତାହେଲେ ଏହାର ପରିସୀମା କଣ ହବ? ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି ଆମେ କରିଦେବା, ଯାହାକି ପରିସୀମା ପାଇପାରିବା। 15 ମିଶାଣ 20 ମିଶାଣ 17 ମିଶାଣ 11, ଯାହାକି 55 ମିଟର। ତାହେଲେ ଏହାର ପରିସୀମା କେତେ ହେଲା? 55 ମିଟର। ତାହେଲେ 1 ମିଟର ବାଡ଼ ବୁଜିବା ପାଇଁ ଖର୍ଚ୍ଚ ହେବ କେତେ? 6 ଟଙ୍କା। ସେହିପରି 55 ମିଟର ବାଡ଼ ବୁଜିବା ପାଇଁ ଖର୍ଚ୍ଚ ହେବ 55 ଗୁଣନ 6 ସମାନ 330 ଟଙ୍କା। ତାହେଲେ ଅତଏବ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରିପଟେ ବାଡ଼ ବୁଜିବା ପାଇଁ 330 ଟଙ୍କା ଖର୍ଚ୍ଚ ହେବ। 5 ନମ୍ବର ପ୍ରଶ୍ନ ଦେଖ, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେମି। ଏହାର ଚାରିଧାରର ସରୁ ରଙ୍ଗୀନ ଝାଲେରୀ ଲଗାଯିବ। କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରୀ ଆବଶ୍ୟକ? ତାହେଲେ ଆମେ କିପରି ବାହାର କରିବା? ପ୍ରଥମେ ତାର ପରିସୀମା ବାହାର କରିଦେବା, ତାପରେ ରଙ୍ଗୀନ ଝାଲେରୀ ମାରିବା। ଚତୁଃପାର୍ଶ୍ୱ ଦେଇ ଚାରିପାଖରେ ରଙ୍ଗୀନ ଝାଲେରୀ ମାରିବା। ପୂଜା ସମୟରେ ତ ତୁମେ ନିଶ୍ଚିନ୍ତ ମାରୁଥିବ ସ୍କୁଲରେ। ତାହେଲେ 5 ନମ୍ବର ସମାଧାନ ଦେଖ, ଆୟତାକୃତି ବିଶିଷ୍ଟ ଟେବୁଲର ଦୈର୍ଘ୍ୟ ହେଲା କେତେ? 3 ମିଟର, ପ୍ରସ୍ଥ ହେଲା 1 ମିଟର 50 ସେମି। ତାହେଲେ ଟେବୁଲର ଚାରିଧାରର ପରିସୀମା କେତେ ହବ? ଦୈର୍ଘ୍ୟ ପ୍ରସ୍ଥ ଏଠାରେ ଦିଆହେଇଛି। ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯାହାକି 2 ଗୁଣନ 3 ମିଶାଣ କେତେ ହବ? 1.50 ବା 50, 1.50। ତାହେଲେ is equal to 2 ଗୁଣନ 4.50 ଗୁଣିଦେଲେ, 4.50ରେ 2 ଗୁଣିଦେଲେ ହବ 9 ମିଟର। ତାହେଲେ 9 ମିଟର ହେଲା। ଅତଏବ 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରୀ ଆବଶ୍ୟକ, କାରଣ ଏଠାରେ ଟେବୁଲର ପରିସୀମା ବାହାର କରିବା ଉପର ପାଖର, ଯେଉଁଠିକି ଆମେ ତା ଧାରରେ ଆମେ ଲଗେଇବା କ'ଣ? ରଙ୍ଗୀନ ଝାଲେରୀ ଲଗେଇବା। ତାହେଲେ କେତେ ଆମର ଲଗେଇବା ଦରକାର? 9 ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରୀ ଆମର ଆବଶ୍ୟକ। 6 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେମି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ବାହାର କରିବା? ପରିସୀମା ସୂତ୍ର କ'ଣ ଅଛି? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଆକୁ ପ୍ରଶ୍ନ କରାଯାଇଛି କ'ଣ? ବାହୁ ଆମକୁ ପାଇବାକୁ ପଡ଼ିବ, କାରଣ ବାହୁ ଏଠି ଦିଆହେଇନି, କିନ୍ତୁ ପରିସୀମା ଦେଇଦେଇଛି। ତାହେଲେ କିପରି ଆକୁ ସମାଧାନ କରିବା? 6 ନମ୍ବର ଦେଖ, ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଲା 3 ମିଟର 20 ସେମି। ତାହେଲେ 3.20 ଗୁଣନ 100, କାରଣ ଆମକୁ ସେମିରେ ପରିଣତ କରିବା, 3.20 ଗୁଣନ 100, ଯାହାକି ଆକୁ ଦଶମିକ ସଂଖ୍ୟା ଅଛି, ତାକୁ ଭଗ୍ନାଂଶରେ କଲେ 320 ବିଭକ୍ତ 100 ଗୁଣନ 100। 100 କାହିଁ କରିବା? ଆକୁ ସେମିରେ ପରିଣତ କରିବାକୁ ହେଲେ ଆମକୁ 100 ଗୁଣିବା, କାରଣ 3.20ରେ କେତେ ହେଲା ଆମର? 320 ସେମି ଆମେ ପାଇଲେ। 3 ମିଟର 20 ସେମି ଯାହା, 320 ସେମି ସେଇଆ। ତେଣୁ ବର୍ଗାକୃତି ବିଶିଷ୍ଟ ଟେବୁଲର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତୁମେ ଜାଣିଥିବ ନିଶ୍ଚିତ, ବର୍ଗାକୃତି ବିଶିଷ୍ଟ ଟେବୁଲ ର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଉକ୍ତ ଟେବୁଲର ପରିସୀମା 4 ଇଣ୍ଟୁ ବାହୁ। 4 ଇଣ୍ଟୁ ବାହୁ ମାନେ ଦିଆ ହେଇନାହିଁ ବାହୁକୁ ଆମକୁ, ତେଣୁ ପରିସୀମା ଆମକୁ ଦିଆହେଇଛି 320 ସେମି ଆମେ ପାଇଲେ, is equal to ତାହେଲେ 4 ଗୁଣନ ବାହୁ। ତାହେଲେ ବାହୁକୁ ପ୍ରଶ୍ନ କରାହେଇଛି, ଇମ୍ପ୍ଲାଇ ଚିହ୍ନ ଦେଇଦେବ। ବାହୁ is equal to, ଏଠି ଗୁଣନ ହେଇଥିଲା ଚାରିଟି, ବାମ ପଟିକି ଆସିଲେ କଣ ହବ? ହରଣ ହେଇଯିବ। ତାହେଲେ 320 ବିଭକ୍ତ 4, ତାକୁ କାଟିଦେଲେ ହବ କେତେ? 80 ସେମି। ତାହେଲେ ଅତଏବ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 80 ସେମି। ମନେ ଲାଗି ପିଲାମାନେ? ମନ ଦେଇ ପିଲାମାନେ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ପରୀକ୍ଷା ପାଖେଇ ଆସୁଛି, ତେଣୁକରି ପାଠ ପଢାରେ ମନ ଦେବ। 7 ନମ୍ବର ଦେଖ, ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ? ପରିସୀମା କୋଉଟାରେ ବାହାର କରିବା ଆବଶ୍ୟକ ପଡୁଛି, ତାକୁ ଲକ୍ଷ୍ୟ କର। କରେ ଅଛି, ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ଚାଷ କରାଯାଉଥିବା ସ୍ଥାନ ଯୋଉଟା ଭିତର ଅଂଶଟା, ତେଣୁକରି ଭିତର ଅଂଶଟା ହେଲେ ଆମକୁ ଏଠି ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ ନାହିଁ। ଭିତର ଅଂଶ ମାନେ ସେଟା ହେଉଛି କ୍ଷେତ୍ରଫଳ। ତେଣୁ ଏଠି ଭିତର ଅଂଶ ପଚରା ହେଇଛି, କରାଯାଉଥିବା ସ୍ଥାନର ପରିମାଣ, ଚାଷ କରାଯାଉଥିବା ସ୍ଥାନ। ତେଣୁ ଯୋଉ ଚତୁଃପାର୍ଶ୍ୱ ଖାଲି ମାପକୁ କହିଥାନ୍ତା, ହିଡ଼ ଦବା କି କଣ କରିବା, ତାହେଲେ ସେଠାରେ ପରିସୀମା ଆବଶ୍ୟକ ପଡ଼ିଥାନ୍ତା। ତେଣୁ ଏଠି ପରିସୀମା ଆବଶ୍ୟକ ପଡ଼ିବ ନାହିଁ। ଏଇ ଲେଖିଦବ ଏହିପରି, ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ ନାହିଁ। ଖର ଦେଖ, ଗୋଟିଏ ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲି ଆସିବା। ଏଇ ଯୋଉ ପିଲାଟି ଯେମିତି ବୁଲୁଛି ପଡ଼ିଆର ଚାରିପଟେ, ଖେଳ ପଡ଼ିଆର ଚାରିପଟେ ସାଇକେଲରେ ବୁଲି ଆସିବା, ସେଟା କଣ ହବ? ଚାରିପଟେ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି।
ତେଣୁ ଏଠି ହବ କ'ଣ? ଆବଶ୍ୟକ ପଡ଼ିବ, ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ। ତାହେଲେ ଗର ହେଲା, ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା। ଚଟାଣ ମାନେ ଭିତର ପାଖରେ ପ୍ରତ୍ୟେକ ମାର୍ବଲ ମାର୍ବଲ ଯୋଡ଼ିକି ଇଏ କରିବା। ତେଣୁ ଏଠି କ୍ଷେତ୍ରଫଳ ଆସିବ, ଏଠି ପରିସୀମା ହେଇପାରିବ ନାହିଁ। ତାହେଲେ ଘରେ ଅଛି, ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡୁଥିବା କାଠର ଦୈର୍ଘ୍ୟ ଜାଣିବା। ଗୋଟେ ଫଟୋକୁ ତା ଚତୁଃପାର୍ଶ୍ୱରେ କ'ଣ କରିବା? କାଠ ଲଗେଇବା। ତାହେଲେ କ'ଣ ହବ ଏଠାରେ? ଏଠାରେ ପରିସୀମା ଆବଶ୍ୟକ ପଡ଼ିବ। ଏଠାରେ ପଡ଼ିବ ନାହିଁ ଚଟାଣ ମାର୍ବଲ, ଏଠାରେ ପଡ଼ିବ, ପରିସୀମା ବାହାର କରିବା ଆବଶ୍ୟକ ପଡ଼ିବ। ଏହିପରି ଭାବରେ ତୁମେ ଲେଖିଦେବ। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡେ ଆଣି ତାକୁ ଆବଶ୍ୟକ ମତେ ବଙ୍କାଇ ନିମ୍ନଲିଖିତ ଆକୃତି ତିଆରି କରାଯାଏ, ତେବେ ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ଏଠି କର ଦିଆଯାଇଛି, ବର୍ଗକ୍ଷେତ୍ର କରିବ ସେ ତାରଟିକୁ 30 ମିଟରର। ତାହେଲେ ସୁଷମ ଷଡ଼ଭୁଜ କରିବ ତାରକୁ ବଙ୍କେଇକି। ଘରେ ଅଛି ସମବାହୁ ତ୍ରିଭୁଜ କରିବ। ତାହେଲେ ଆମ ଏଠି କଣ ବାହାର କରିବାକୁ କୁହାଯାଇଛି? ସେହି ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ଏଠି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାର କରିବା। ଏଠି ଷଡ଼ଭୁଜର ବାହୁ ଏବଂ ତ୍ରିଭୁଜର ବାହୁ କିପରି ବାହାର କରିବା ତାକୁ ଲକ୍ଷ୍ୟ କର। ତାହେଲେ 8 ନମ୍ବରଟିର ସମାଧାନ ଲକ୍ଷ୍ୟ କର। କରେ ଅଛି, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେଲା କେତେ ପାଇବାକୁ ହେଲେ ପରିସୀମା ହରଣ 4, କାରଣ 4 ଗୁଣନ ବାହୁ। ତେଣୁ ପରିସୀମା ହରଣ 4 କରିଦେଲେ ଆମେ 7 ମିଟର 50 ସେମି ଆମେ ପାଇପାରିବା। ଅର୍ ଏହିପରି ଭାବରେ କରାଯାଇପାରିବ, ବର୍ଗକ୍ଷେତ୍ରର ପରିସୀମା is equal to 4 into ବାହୁ। ବର୍ଗକ୍ଷେତ୍ର ପରିସୀମା ଆମେ କେତେ ପାଇଲେ? ବହିରେ ଦିଆହେଇଛି 30 ମିଟର ଦୀର୍ଘ ସରୁ ତାର। ତେଣୁ 30 metre is equal to 4 into ବାହୁ। ତାହେଲେ ଏଠି ବାହୁକୁ ରଖିଦବ ଡାହାଣ ପଟରେ, ଏଠି ଗୁଣନ ହେଇକି ବାମ ପଟିକି ନେଇ ଆସିଲେ ହରଣ ହେଇଯିବ। 4କୁ 30ରେ କାଟିଦିଅ। କାଟିଦେଲା ପରେ କେତେ ହବ? ହରଣ କରିବ, ଦେଖିବ ପିଲାମାନେ, 7 metre 50 semi is equal to ବାହୁ। ବାହୁ ଆମେ କେତେ ପାଇଲେ? 7 ମିଟର 50 ସେମି। ତାହେଲେ ସେହିପରି ସୁଷମ ଷଡ଼ଭୁଜ ଖରେ ଅଛି, ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ କିପରି ବାହାରିବ? ପରିସୀମା ଅଛି ଆମର 30 ମିଟର ହରଣ 6, କାରଣ 6ଟା ବାହୁ। ହରିଦେଲା ପରେ କେତେ ପାଇବ? 5 ମିଟର ପାଇବ। 6 ପଞ୍ଚା 30। ତାହେଲେ ଗରେ ଅଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ ସମବାହୁ ତ୍ରିଭୁଜର। ତେଣୁ 30 ମିଟର ହରଣ 3 କରିଦେବ। ହରିଦେଲେ କେତେ ପାଇବ? 10 ମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା? 10 ମିଟର। ସୁଷମ ଷଡ଼ଭୁଜର ହେଲା କେତେ? 5 ମିଟର। ବର୍ଗକ୍ଷେତ୍ରର ପରିସୀମା ଯୋଉ ବାହୁର ଦୈର୍ଘ୍ୟ ଦିଆଯାଇଥିଲା କେତେ ହେଲା ଆମର? 7 ମିଟର 50 ସେମି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।